ଫ୍ରେଣ୍ଡସ୍, ଲୋକେ ନିଜର ସିକ୍ରେଟ୍ ଜିନିଷକୁ ଲୁଚେଇ ରଖିବା ପାଇଁ କ'ଣ କ'ଣ ନ କରନ୍ତି। କିଛି ଲୋକ ତ ନିଜ ଘରେ ଏମିତି ଗୁପ୍ତ କବାଟ, ଝରକା ଏବଂ ଡ୍ର ବନାନ୍ତି, ଯାହାକୁ ଅନୁମାନ କରିବା କାଠିକର ପାଠ ହେଇଯାଏ। ଏବଂ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଏମିତିକି ପୋଲିସ ମଧ୍ୟ ଏଗୁଡ଼ିକ ସାମ୍ନାରେ ଫେଲ୍ ମାରିଯାଆନ୍ତି। ତ ବେଶୀ ଡେରି ନକରି ଚାଲନ୍ତୁ ଏମିତି କିଛି ଗୁପ୍ତ ଜାଗା ବିଷୟରେ ଜାଣିବା, ଯାହା ଘର ଭିତରେ ବନାଯାଇଛି। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ନମ୍ବର 6, ଆମେରିକାରେ ଜଣେ ଲୋକ ନିଜ ବାଥରୁମର କାନ୍ଥକୁ ଏମିତି ବନାଇଛି, ଯାହାକୁ କେବେ ବି ଖୋଲାଯାଇପାରିବ। ବାଥରୁମ୍ ଭିତରେ ଥିବା ଏହି ଗୁପ୍ତ ଜାଗା ବିଷୟରେ କାହାକୁ କଣିଚାଏ ବି ଜଣାପଡ଼ିବ ନାହିଁ। ଆପଣଙ୍କୁ ଏହା ସ୍ୱପ୍ନ ଭଳି ଲାଗୁଥିଲେ ବି ଏହା ସତ ଅଟେ ଏବଂ ଏହା ଭିତରେ ମୂଲ୍ୟବାନ ଜିନିଷକୁ ଆରାମରେ ରଖାଯାଇପାରିବ। ନମ୍ବର 5, ବୁକ୍ କ୍ୟାବିନେଟ୍ ଭଳି ଦେଖାଯାଉଥିବା ଏହି ଜିନିଷଟି ପ୍ରକୃତରେ ଏକ ସିକ୍ରେଟ୍ କବାଟ ଅଟେ, ଯାହାକୁ ଗୋଟିଏ ସୁଇଚ୍ ଟିପି ଖୋଲାଯାଇପାରେ। ଏହା ଭିତରେ ଏକ ମୋସନ୍ ସେନ୍ସର ମଧ୍ୟ ଲଗାଯାଇଛି, ଯାହାଫଳରେ ଯଦି କିଏ ଭିତରେ ଫସିଗଲା ତ ତାକୁ ବାହାରକୁ ଅଣାଯାଇପାରିବ। ନମ୍ବର 3, ଏହି ଘରର କାନ୍ଥ କାଠର ଏକ ସ୍ପେଶାଲ ଡିଜାଇନ୍ ଭଳି ଲାଗେ, କିନ୍ତୁ ଘରର ମାଲିକ ଏହା ଭିତରେ ଆଉ ଗୋଟିଏ ଘର ବନାଇଛି। ସାଧାରଣତଃ ଏହି କାଠର କାନ୍ଥକୁ ଦେଖିଲେ ଏହା ଭିତରେ ଆଉ ଏକ ଘର ଥିବ, ଏହା କେହି ସ୍ୱପ୍ନରେ ବି ଭାବିପାରିବେ ନାହିଁ। ସତ କହିବାକୁ ଗଲେ ଚମତ୍କାର ଠାରୁ ଏହା କିଛି ଗୁଣରେ କମ୍ ନୁହେଁ। ନମ୍ବର 3, ସାଧାରଣ ଟେବୁଲ ଭଳି ଦେଖାଯାଉଥିବା ଏହି ଟେବୁଲରେ ମୁଖ୍ୟ ଡ୍ରର୍ ସହିତ ସାଇଡ଼୍ରେ ଦୁଇଟି ସିକ୍ରେଟ୍ ଡ୍ରର୍ ମଧ୍ୟ ରହିଛି। ଏହାକୁ ଦେଖି କେହି କହିପାରିବେନି ଯେ ଏହି ଡ୍ରର୍ ସାଇଡ଼୍ରେ ବି ସିକ୍ରେଟ୍ ଜାଗା ରହିପାରିବ। ଏହି ଜାଗାରେ ଇମ୍ପୋର୍ଟାଣ୍ଟ ଏବଂ ଛୋଟ ଜିନିଷଗୁଡ଼ିକୁ ଆରାମରେ ରଖାଯାଇପାରେ। ନମ୍ବର 2, ଏହା ଆପଣଙ୍କୁ ଏକ ଛୋଟ ଭେଣ୍ଟିଲେସନ୍ ସିଷ୍ଟମ୍ ଲାଗୁଥାଇପାରେ, କିନ୍ତୁ ଅସଲରେ ଏହା ଏକ ସିକ୍ରେଟ୍ କମ୍ପାର୍ଟମେଣ୍ଟ ଷ୍ଟୋରେଜ୍ ଅଟେ। ଏହାକୁ କେବଳ ଏକ ଖାସ୍ ସେନ୍ସର ୱାଚ୍ ସାହାଯ୍ୟରେ ହିଁ ଖୋଲାଯାଇପାରିବ। ଏହି ଛୋଟ ଜାଗାରେ ଆପଣ ନିଜର ମୂଲ୍ୟବାନ ଜିନିଷଗୁଡ଼ିକୁ ରଖିପାରିବେ ଏବଂ କାହାର ଡାଉଟ୍ ମଧ୍ୟ ହେବ ନାହିଁ। ନମ୍ବର 1, ଏହା ସବୁଠାରୁ ଇଣ୍ଟରେଷ୍ଟିଂ ସିକ୍ରେଟ୍ ଜିନିଷ ଅଟେ। ମାନେ ଏହା ପୁରାପୁରି ଏକ ସିକ୍ରେଟ୍ ସୁଇମିଂ ପୁଲ୍ ଅଟେ। ଏହି ପୁଲ୍କୁ ଏମିତି ବନାଯାଇଛି ଯେ ଏହା ତଳକୁ ଗଲେ ପାଣି ଉପରକୁ ଆସିଯାଏ ଏବଂ ଏହା ସୁଇମିଂ ପୁଲ୍ରେ ପରିବର୍ତ୍ତନ ହେଇଯାଏ। ଯେତେବେଳେ ପ୍ଲେଟ୍ ଉପରକୁ ଉଠେ ତ ପାଣି ପୁଣି ତଳକୁ ଚାଲିଯାଏ। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏହି ସୁଇମିଂ ପୁଲ୍ ଗୋଟିଏ ଶୁଖିଲା ଜାଗାରେ ପରିବର୍ତ୍ତନ ହେଇଯାଏ। ଫ୍ରେଣ୍ଡସ୍, ଏହି ସୁଇମିଂ ପୁଲ୍କୁ ବନାଇଥିବା କାରିଗର ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏହା ସହିତ ଏହି 6ଟି ସିକ୍ରେଟ୍ ଜିନିଷ ମଧ୍ୟରୁ ଆପଣଙ୍କୁ କେଉଁ ଜିନିଷ ସବୁଠାରୁ ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।